ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡ ଓଡ଼ିଆ ଚ୍ୟାନେଲର ନ୍ୟାସନାଲ ୱେଦର ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ରାଜ୍ୟକୁ ପ୍ରବଳ ବର୍ଷାର ଭୟ ରହିଛି ଦର୍ଶକ ବନ୍ଧୁ, କାହିଁକି ନା ଯୋଡ଼ା ଲଘୁଚାପ ଆସୁଛି। ଗୋଟିଏ ପରେ ଗୋଟିଏ ଲଘୁଚାପ, ମାନେ ସିରିଜ ଲଘୁଚାପ ପ୍ରଭାବରେ କେଉଁ ରାଜ୍ୟରେ ପ୍ରବଳ ବର୍ଷୁଛି ତ କେଉଁଠି ବାଦଲ ଫାଟି ଯାଉଛି। ମୌସୁମୀର ବିଦାୟ ସମୟରେ ବର୍ତ୍ତମାନ ପ୍ରବଳ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ତେବେ ଆଜିର ଭିଡ଼ିଓ ଆଲୋଚନା କରିବା କେଉଁ କେଉଁ ରାଜ୍ୟରେ ପ୍ରବଳ ବର୍ଷା ହେବ, ଆମ ଓଡ଼ିଶାରେ କେଉଁ ଜିଲ୍ଲାରେ ଅତି ପ୍ରବଳ ବର୍ଷା ପାଇଁ ଆଲର୍ଟ ମୋଡ଼କୁ ରଖାଯାଇଛି। ଆସନ୍ତୁ ଆଜିର ଅପଡେଟ୍ ଜାଣିବା। ହେଲେ ତାର ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଣିପାଗର ସମସ୍ତ ଚିତ୍ର ପ୍ରତିଦିନ ସନ୍ଧ୍ୟା 7ଟାରେ ଦେଖନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର ପାଣିପାଗ ଖବର। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଆପଣଙ୍କ ପାଖରେ ରଖିବାକୁ ଚାହିଁବି। ସୁପର ଟାଇଫୁନ୍ ରଗସା ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ଭୟଙ୍କର କ୍ଷୟକ୍ଷତି ଘଟିଛି। ଖାସ କରିକି ଭିଏତନାମ, ଆପଣଙ୍କର ଯେଉଁ ରହୁଛି ଚୀନ, ଫିଲିପାଇନ୍ସ, ଏହିସବୁ ଦେଶର ବିଭିନ୍ନ ରାଜ୍ୟଗୁଡ଼ିକରେ ପ୍ରବଳ ମାତ୍ରାରେ କ୍ଷୟକ୍ଷତି ଘଟିଛି। ଏପଟେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଉଛି। ରାଜ୍ୟର କେତେକ ଅଞ୍ଚଳରେ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ତିନି ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ରହିଛି, ଯେମିତିକି ରହୁଛି କୋରାପୁଟ, ନବରଙ୍ଗପୁର, ନୂଆପଡ଼ା। ଏହି ତିନି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଆଗାମୀ 24 ଘଣ୍ଟା ମଧ୍ୟରେ। ଏହା ସହିତ ଯେଉଁ ରହୁଛି ଆପଣଙ୍କର ଗଞ୍ଜାମ, ଗଜପତି, ରାୟଗଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଏହାର ଆଖପାଖ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। ଏହା ସହିତ ଉପକୂଳ ଓଡ଼ିଶାରେ ସାମାନ୍ୟ ବର୍ଷା ହେବା ସହିତ ତୁହାକୁ ତୁହା ହାଲକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ବାୟୁର ଚଳନ ମାଧ୍ୟମରେ ପୂର୍ବାନୁମାନ କେମିତି ରହିଛି, ଆପଣ ଦେଖନ୍ତୁ। ଆପଣ ଜାଣିଥିବେ, ବର୍ତ୍ତମାନ ମୌସୁମୀର ପ୍ରତ୍ୟାବର୍ତ୍ତନ ଆରମ୍ଭ ହୋଇଯାଇଛି। ରାଜସ୍ଥାନ, ଗୁଜୁରାଟ, ଏମିତିକି ହରିୟାଣା, ପଞ୍ଜାବରୁ ମଧ୍ୟ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଭାବରେ ବିଦା ନେବାକୁ ଚେଷ୍ଟା କରିଛି। କିନ୍ତୁ ଧୀରେ ଧୀରେ ମୌସୁମୀ ବାୟୁ ବିଦା ନେଉଛି। ଏପଟେ ଲଘୁଚାପ ମଧ୍ୟ ଦାନା ବାନ୍ଧୁଛି ବର୍ତ୍ତମାନ ସମୟରେ। ଦର୍ଶକ ବନ୍ଧୁ, ଲଘୁଚାପ ଖବର କହିବା ପୂର୍ବରୁ ଆପଣ ଦେଖନ୍ତୁ, ଏବେ ବି ସୁପର ଟାଇଫୁନ୍ ରାଗସା। ଦର୍ଶକ ବନ୍ଧୁ, ସୁପର ଟାଇଫୁନ୍ ରାଗସା, କିଏ କହୁଛି ରଗସା, ସେ ଯାହା ବି ହଉନା କାହିଁକି, ବର୍ତ୍ତମାନ ପବନର ବେଗ 270 କିଲୋମିଟର ପାଖାପାଖି ରହିଛି। ହଂକଂକୁ ପ୍ରବଳ ମାତ୍ରାରେ କ୍ଷୟକ୍ଷତି କରିଛି। ତାପରେ ଏହା ଧୀରେ ଧୀରେ ଭିଏତନାମ ଦେଇ ମିଆଁମାର ଆଡ଼କୁ ଆସିବ। କିନ୍ତୁ ମିଆଁମାରକୁ ଆସିବା ପୂର୍ବରୁ ଏହା ଘୂର୍ଣ୍ଣିବଳୟ ହେଇ ଆସିବ। କିନ୍ତୁ ଏହାର କିଛି ବାୟୁ ବଙ୍ଗୋପସାଗରରେ ମିଶିବା ପାଇଁ ବର୍ତ୍ତମାନ ପାଗ ଅନୁକୂଳ ରହିଛି। ଦେଖିବା କଥା ଆଗାମୀ ଦିନରେ କେମିତି ରହୁଛି ସ୍ଥିତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା ବଙ୍ଗୋପସାଗର ମିଜାଜ, ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ପଶ୍ଚିମ ବାୟୁ ଆସୁଛି, ମାନେ ଉପର ଯେଉଁ ରହୁଛି ରାଜସ୍ଥାନ ଆଡ଼ୁ ପଶ୍ଚିମ ବାୟୁ ଆସୁଛି, ମାନେ ଶୁଷ୍କ ବାୟୁ ଆସୁଛି, କିନ୍ତୁ ପୂର୍ବରୁ ବାୟୁ ଯାଉଛି। ଆପଣ ଦେଖନ୍ତୁ, ଏହିଭଳି ଘୁରି ଯାଉଛି, ଯାହା ପାଇଁ କି ବଙ୍ଗୋପସାଗରରେ ଗୋଟେ ଲଘୁଚାପ ସୃଷ୍ଟି ହେଉଛି। ଏପଟେ ପଶ୍ଚିମ ବାୟୁ ତା ସହିତ ଯେଉଁ ରହୁଛି ପୂର୍ବାଳୁ ବାୟୁ ମିଳନ ହେତୁ ଗୁଜୁରାଟ ଆଖପାଖ ଅଞ୍ଚଳରେ ହାଲକାରୁ ମଧ୍ୟମ ବର୍ଷା ହେବ। କିନ୍ତୁ ବଡ଼ ବର୍ଷା ବର୍ତ୍ତମାନ କୌଣସି ରାଜ୍ୟରେ ହେବାର ଆଶଙ୍କା ନାହିଁ, ଖାସ କରିକି ଦର୍ଶକ ବନ୍ଧୁ ଉତ୍ତର ପଶ୍ଚିମ ଭାରତରେ। କିନ୍ତୁ ପୂର୍ବ ଭାରତରେ ବର୍ଷା ହେବ। କାହିଁକି ନା ହେବ ଯେଉଁ ଲଘୁଚାପ ହେବ। ବର୍ତ୍ତମାନ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଉପକୂଳରେ ଯେଉଁ ଘୂର୍ଣ୍ଣିବଳୟ ରହିଛି, ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଗୋଟିଏ ଲଘୁଚାପ ରୂପ ନେବ, ଯାହା ପାଇଁକି ପ୍ରବଳ ବର୍ଷା ହେବ। କିନ୍ତୁ ଜିଏଫ୍ଏସ୍ ମଡେଲ ଆକଳନ କରୁଛି, ଆପଣ ଦେଖନ୍ତୁ, ଆଉ ଏକ ଲଘୁଚାପ ଆସିବ, ଯାହାକି ବିଶାଖାପାଟଣାରୁ ନେଇକି ପାରାଦୀପ ମଧ୍ୟରେ ଏହା ସ୍ଥଳଭାଗକୁ ଯିବ, ଯାହା ପାଇଁକି ପ୍ରବଳ ବର୍ଷା ହେବ। ଲଘୁଚାପର ଲକ୍ଷଣ ହେଉଛି ସଦାବେଳେ ଡାହାଣ ସାଇଡ଼ରେ ବା ଦକ୍ଷିଣ ସାଇଡ଼ରେ ପ୍ରବଳ ବର୍ଷା ହେବ, ଯେମିତିକି ମହାରାଷ୍ଟ୍ର, କର୍ଣ୍ଣାଟକ, ଦକ୍ଷିଣ ଓଡ଼ିଶା, ଆପଣଙ୍କର ଯେଉଁ ରହୁଛି ଯେମିତିକି ଦକ୍ଷିଣ ଛତିଶଗଡ଼, ଏହାର ଆଖପାଖ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିନ୍ତୁ ତାପରେ ପୁଣି ଏକ ଲଘୁଚାପ ଆସିବ, ମାନେ ଗୋଟିଏ ପରେ ଗୋଟିଏ ଲଘୁଚାପ। ଆଉ ଏକ ଲଘୁଚାପ କେବେ ଆସିବ ନା ଦର୍ଶକ ବନ୍ଧୁ, ଅକ୍ଟୋବର 2 ତାରିଖ ବେଳକୁ। ତା ମାନେ ଦର୍ଶକ ବନ୍ଧୁ, ସିରିଜ ଲଘୁଚାପ ହେବ, ପ୍ରବଳ ବର୍ଷା ହେବ। ମହାନଦୀର ଅବବାହିକାରେ ଅତି ପ୍ରବଳ ବର୍ଷା ପାଇଁ ବର୍ତ୍ତମାନ କିଛି ମଡେଲ ମାନେ ଆକଳନ କଲେଣି। ଦେଖିବାର କଥା ଆଗାମୀ ଦିନରେ ପାଣିପାଗକୁ ନେଇକି ଆଉ ସବୁ କ'ଣ ଅପଡେଟ୍ ଆସୁଛି। ଆପଣ ଚ୍ୟାନେଲ ସହିତ ପ୍ରତ୍ୟେକ ଦିନ ଜଡ଼ିତ ହୋଇ ରୁହନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।